ଶ୍ରୀମନ୍ଦିରରେ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ବସିବ ସମୀକ୍ଷା ବୈଠକ। ବୈଠକରେ ଦର୍ଶନ ବ୍ୟବସ୍ଥାକୁ କିଭଳି କୋହଳ କରାଯିବ ସେ ନେଇ ଆଲୋଚନା ହେବ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ମଧ୍ୟାହ୍ନରେ ବସିବାକୁ ଥିବା ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଭାଗ ନେବେ। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ପାଇଁ ଦର୍ଶନାର୍ଥୀଙ୍କର ସଂଖ୍ୟା ହ୍ରାସ ପାଉଥିବା ଅଭିଯୋଗ ହେଉଛି। ତତ୍କାଳ କୋଭିଡ ସାର୍ଟିଫିକେଟ୍ ବ୍ୟବସ୍ଥା ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଆଜି ଯେଉଁ ସମୀକ୍ଷା ବୈଠକ ବସିବ ତା ଅନେକ ଅନେକ କହିବା ଯଦି ଗୁରୁତ୍ୱ ରଖୁଛି, କାରଣ ଯେଭଳି ଭାବେ ବର୍ତ୍ତମାନ ଦର୍ଶନାର୍ଥୀଙ୍କ କଥା କୁହାଯାଉଛି ଯେ ଯେଉଁ କୋଭିଡ ସାର୍ଟିଫିକେଟକୁ ନେଇ ବର୍ତ୍ତମାନ ତତ୍କାଳ କୋଭିଡ ସାର୍ଟିଫିକେଟ ବ୍ୟବସ୍ଥା ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। କେତେବେଳେ ବୈଠକ ବସିବ, ସମୟ କ'ଣ ନିର୍ଦ୍ଧାରଣ କରାଯାଇଛି, କ'ଣ ଅଧିକ ତଥ୍ୟ ରହିଛି ଏ ନେଇ ଆପଣଙ୍କ ପାଖରେ ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଆଜି ମଧ୍ୟାହ୍ନ 12ଟାରେ ବସିବାର ଯାହା ସୂଚନା ଆସୁଛି, ମୁଖ୍ୟ ପ୍ରଶାସକ ଏଇ ଯୋଉ ଆମର ଆରମ୍ଭ ହେଇଥିଲା ସାଧାରଣ ଶ୍ରଦ୍ଧାଳୁଙ୍କ ଦର୍ଶନ, ତେଣୁ ଏଇ ଦର୍ଶନର 7 ଦିନ ପୁରିଛି ଏବଂ ମୁଖ୍ୟ ପ୍ରଶାସକ ଗତ ବୈଠକରେ ମଧ୍ୟ ଆଲୋଚନା କରିଥିଲେ ଯେ ଆମେ ଅଭିଜ୍ଞତା ସମ୍ପନ୍ନ 7 ଦିନ, ଆମେ ଅଭିଜ୍ଞତା ଭିତ୍ତିକ ଆମେ 7 ଦିନ ଦର୍ଶନ ବ୍ୟବସ୍ଥା କରିବା, ତାପରେ ଆମେ ସିଦ୍ଧାନ୍ତ ନେବା ଯେ କିଭଳି ରହୁଛି ଦର୍ଶନର ବ୍ୟବସ୍ଥା ଏବଂ ତାରି ଭିତରେ କିଭଳି ପ୍ରତିକ୍ରିୟା ରହୁଛି ସବୁ କ୍ଷେତ୍ରରେ। ତେଣୁ ଏବେ ବର୍ତ୍ତମାନ ସମସ୍ତେ ପ୍ରତିକ୍ରିୟା ପରାୟଣ ହୋଇଛନ୍ତି। ସହରବାସୀ ଅସନ୍ତୁଷ୍ଟ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଅସନ୍ତୁଷ୍ଟ ଅଛନ୍ତି, କାରଣ ସମସ୍ତଙ୍କ ଭିତରେ ସେ ଗୋଟାଏ କ୍ଷୋଭ ଯୋଉ କୋଭିଡ ନେଗେଟିଭ ରିପୋର୍ଟ ହିଁ ବାଧକ। ଆମେ ଅନେକ ଦିନ, 7 ଦିନ ହେବ ଆମେ ପ୍ରତିଦିନ ଦେଖାଉଛୁ ଭକ୍ତମାନଙ୍କର ଅସନ୍ତୋଷ। ଗତକାଲି ଏକ ବୃଦ୍ଧା କିଭଳି ଭାବରେ କାନ୍ଦି ପୋଲିସ ପ୍ରଶାସନର ପାଦ ତଳେ ଯୋଉ ଗୁହାରି କରୁଥିବା ଜଗନ୍ନାଥଙ୍କ ଦର୍ଶନକୁ ନେଇ, ତା ମଧ୍ୟ ଆମେ ସିଧା ପ୍ରସାରଣ କରିଥିଲୁ, ଦେଖେଇଥିଲୁ। ତ ନିଶ୍ଚିତ ଭାବରେ କହିପାରିବା ଲୋକଙ୍କ ଭିତରେ କୋଭିଡ ରିପୋର୍ଟକୁ ନେଇ ଯୋଉଭଳି ଅସନ୍ତୋଷ ଦେଖାଦେଇଛି, ତାରି ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ରହିବେ, ପୁରୀ ଜିଲ୍ଲାପାଳ, ନୂଆ ଜିଲ୍ଲାପାଳ ରହିବେ, ପୁରୀ ଏସପି ମଧ୍ୟ ରହିବେ ଏବଂ ମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ରହିବେ ଏବଂ ତା ଭିତରେ କିଛି ସେବାୟତ ରହିବାର ମଧ୍ୟ ସୂଚନା ମିଳୁଛି। ତ ନିଶ୍ଚିତ କହିପାରିବା ଆଜି ଗୋଟେ ସକାରାତ୍ମକ ନିଷ୍ପତ୍ତି ନିଆଯିବାର ଆଶା ରଖାଯାଉଛି, ଯାହାକି କୋଭିଡ ନେଗେଟିଭ ବୋଧ ହୁଏ ଉଠେଇ ଦିଆଯାଇପାରେ। ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ଯୋଉଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ବ୍ୟବସ୍ଥା କରାଯାଇଛି, ସେଇଭଳି ଭାବରେ ମାନେ ହବା ପାଇଁ ଆଲୋଚନା ହେଇପାରେ। କାରଣ ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେ ମଧ୍ୟ ଗୋଟିଏ କଥା ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ, ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ଯୋଉ ବ୍ୟବସ୍ଥା ଟିକେ ଶୃଙ୍ଖଳିତ ସହିତ ଠିକ ବ୍ୟବସ୍ଥିତ ହେବା ଦରକାର ଏବଂ ସମସ୍ତେ ଦର୍ଶନର ସୁଯୋଗ ପାଇବା ଦରକାର। ତ ନିଶ୍ଚିତ ଭାବରେ ସବୁ ଦିଗକୁ ଆଲୋଚନା କରାଯିବ ଏବଂ ଯୋଉ କିଛି ଜାଲିଆତ କରାଯାଇଛି କୋଭିଡ ନେଗେଟିଭ ରିପୋର୍ଟରେ କିଛି ତଥ୍ୟ ସାମ୍ନାକୁ ଆସିଥିଲା, ତାପରେ ମଧ୍ୟ ଆଲୋଚନା ହବ। ସବୁର ଭିତରେ ଗୋଟିଏ କଥା ଆଲୋଚନା କରାଯିବ, ଭକ୍ତମାନଙ୍କୁ କିଭଳି ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ରହିବ ଏବଂ କିଭଳି ଭାବରେ କଟକଣା ବିହୀନ ରହିବ ଏବଂ କିଭଳି କଟକଣା ବିହୀନ ରହିଲେ କୌଣସି ପ୍ରକାର ସଂକ୍ରମଣର ଭୟ କିଭଳି ନ ରହିବ, ସେ ସବୁ ଦିଗକୁ ଆଲୋଚନା କରାଯିବ ପ୍ରିୟଙ୍କା। ଏବଂ ତାରି ଭିତରେ ଆଜି ଦିନ 12ଟାରେ ଏଇ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।
ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ ଏବଂ ସବୁ ଦିଗକୁ ଦୃଷ୍ଟିରେ ରଖି ଆଲୋଚନା କରାଯିବ ଏବଂ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।